ବର୍ଣ୍ଣନା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ବିଷୟ କିଛି କରିବାକୁ ଯାଉଛେ। ମୋର ପ୍ରଥମ ପ୍ରଶ୍ନ ହେଲା ଯେ ଆମେ ବିଦ୍ୟାଳୟରେ କ'ଣ ସବୁ କରୁ? ହଁ, ଠିକ୍ କହିଛନ୍ତି। ବିଦ୍ୟାଳୟର ତ ଉଦ୍ଦେଶ୍ୟ ହେଲା ପାଠ ପଢ଼ାଇବା। ପାଠ ପଢ଼ା ସହିତ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଦ୍ୟାଳୟ ଧ୍ୟାନ ଦେଇଥାଏ। ତେଣୁ ଆଉ କ'ଣ ସବୁ ହେଉଛି? ଖେଳା ଖେଳି। ହଁ, ଠିକ୍, ଖେଳା ଖେଳି ହେଉଛି, ଖେଳ ପ୍ରତିଯୋଗିତା ହେଉଛି, ଠିକ୍ ଅଛି। ଆଉ କ'ଣ? ହଁ, ବଣଭୋଜି ମଧ୍ୟ କରାଯାଉଛି। ବିଦ୍ୟାଳୟର ପାଠପଢ଼ା ସହିତ ବର୍ଷକୁ ଥରେ ବଣଭୋଜି କରିବାର ବ୍ୟବସ୍ଥା ମଧ୍ୟ ବିଦ୍ୟାଳୟ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ। ସେଭଳି ଆପଣମାନଙ୍କର ପାଖାପାଖି ଅଞ୍ଚଳରେ ଅନେକ ବଢ଼ିଆ ବଢ଼ିଆ ସ୍ଥାନ ଅଛି। ସେଇ ସ୍ଥାନମାନଙ୍କୁ କେବେ ଯାଇଥିବେ ବଣଭୋଜି। ସେ ବଣଭୋଜି ବିଷୟରେ ଆମେ ଆଜି ଆଲୋଚନା କରିବା। ବିଷୟ ହେଲା ବଣଭୋଜି ବିଷୟରେ। ମନେ ରଖିଲେ, ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ ବା ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ବିଷୟ ଅଛି ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଇଟା ଗୋଟେ ବ୍ୟକ୍ତିଗତ ପତ୍ର। ପିଲାମାନେ, ବ୍ୟକ୍ତିଗତ ପତ୍ର ଆମେ ସବୁବେଳେ ଛଅଟି ବିନ୍ଦୁକୁ ଆଧାର କରି ଲେଖିବା। ପ୍ରଥମ ବିନ୍ଦୁ ହେଲା ସ୍ଥାନ, ତାରିଖ। ଦ୍ୱିତୀୟ ବିନ୍ଦୁରେ ଗୋଟେ ଅନୁଚ୍ଛେଦ, ତୃତୀୟ ବିନ୍ଦୁରେ ଗୋଟେ ଅନୁଚ୍ଛେଦ। ତା ମାନେ ବ୍ୟକ୍ତିଗତ ପତ୍ର ଦୁଇଟି ଅନୁଚ୍ଛେଦରେ ଲେଖାଯିବ। 4 ନମ୍ବରରେ ଆସିଲା ଇତି ସ୍ତମ୍ଭ। 5 ନମ୍ବରରେ କ'ଣ ଲେଖିବା? ଡାକ ଟିକଟ। 6 ନମ୍ବରରେ ଠିକଣା। ଏ ଛଅଟି ସଂଖ୍ୟାକୁ ଆଧାର କରିକି ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ପ୍ରଥମ ସଂଖ୍ୟାଟି ଦେଖନ୍ତୁ। 1 ନମ୍ବର ସ୍ଥାନ ବ୍ରହ୍ମପୁର ଲେଖିଲି, ତାରିଖ 14 ସେପ୍ଟେମ୍ବର, ତାପରେ 2020। ଏ ଅନୁସାରେ ଏପଟେ ସଂଖ୍ୟା, ଏପଟେ ସଂଖ୍ୟା, ମଝିରେ ଅକ୍ଷରରେ ଲେଖିକି ସମୟଟା ଲେଖିଲି। ଲେଖି ସାରିଲା ପରେ ଆମେ ପ୍ରଥମ ଅନୁଚ୍ଛେଦରେ ପହଞ୍ଚିଲେ। ପ୍ରଥମ ଅନୁଚ୍ଛେଦରେ କ'ଣ କ'ଣ ଲେଖାଯିବ? ସମ୍ବୋଧନ ରହିଲା, ତାପରେ ମାନ୍ୟତା, କୁଶଳ ବାର୍ତ୍ତା, ଚିଠି ପାଇବା ବିଷୟରେ, କେଉଁ ବିଷୟରେ ଲେଖୁଛ, ଏତିକି କଥାକୁ ଆଧାର କରିକି ଆମର ପ୍ରଥମ ଅନୁଚ୍ଛେଦଟି ସରିବ। ପ୍ରଥମେ ସାଙ୍ଗ ପାଖକୁ ଲେଖୁଛେ, ତେଣୁ ପ୍ରିୟର ସାଙ୍ଗ ଗୋଟେ ନାଁଟେ ଲେଖିବା। ନହେଲେ ବର୍ତ୍ତମାନ ଆମର ବୋର୍ଡ଼ ପରୀକ୍ଷାର ନିୟମ ଅନୁସାରେ କ, ଖ ଏମିତି କ'ଣ ଗୋଟେ ଲେଖିଦେବା। ତାପରେ ନିଶ୍ଚିତ ରୂପେ କମା ଦେବା। ତାପରେ ଆସିଲା ମାନ୍ୟତା। ମାନ୍ୟତା କାହାକୁ ଜଣାଇବା? ପ୍ରଥମେ ଆମର ସାଙ୍ଗକୁ, ତାପରେ ତାଙ୍କ ପରିବାରର ଗୁରୁଜନଙ୍କୁ, ତାପରେ ତାଙ୍କ ପରିବାରର ଛୋଟ କିଏ ଅଛି। ତେଣୁ ସେ ଅନୁସାରେ ଲେଖିବା। ପ୍ରଥମେ ମୋର ଶୁଭେଚ୍ଛା ଗ୍ରହଣ କରିବ। ସାଙ୍ଗ ପାଖକୁ ଲେଖୁଛେ। ପ୍ରଥମେ ମୋର ଶୁଭେଚ୍ଛା ଗ୍ରହଣ କରିବ, ତୁମ ବାପା ଓ ମାଙ୍କୁ ମୋର ପ୍ରଣାମ ଜଣାଇବ, ସାନ ଭଉଣୀ ଲିପିକୁ ମୋର ସ୍ନେହାଶିଷ ଜଣାଇବ। ତାପରେ ଆସିଲେ କୁଶଳ ବାର୍ତ୍ତା। ମୁଁ ଏଠାରେ ଭଲରେ ଅଛି। ଆଶା କରେ ପରମେଶ୍ୱରଙ୍କ ଅପାର କରୁଣାରୁ ତୁମେ ଓ ତୁମ ପରିବାରର ସମସ୍ତେ ସେଠାରେ ଭଲରେ ଥିବ। ତାପରେ ଆସିଲେ ଚିଠି ପାଇବା ବିଷୟରେ। ଗତକାଲି ତୁମେ ପଠାଇଥିବା ଚିଠି ପାଇଲି। ସେଥିରେ ତୁମେ ଜାଣିବାକୁ ଚାହିଁଛ ମୋର ବଣଭୋଜି ଯିବା କଥା। ବା ଅନ୍ୟ ପ୍ରକାର କହିଲେ କହିବା, ଗତକାଲି ତୁମ ଚିଠି ପାଇଲି, ସେଥିରେ ତୁମେ ମୁଁ ଯାଇଥିବା ବଣଭୋଜିର ଅନୁଭୂତି ବିଷୟରେ ଜାଣିବାକୁ ଚାହିଁଛ, ତାହା ନିମ୍ନରେ ବର୍ଣ୍ଣନା କରୁଛି। କେଉଁ ବିଷୟରେ ଲେଖୁଛ ନା ବଣଭୋଜି ବିଷୟରେ ଲେଖୁଛ। ଏତିକିରେ ଆମର ପ୍ରଥମ ଅନୁଚ୍ଛେଦଟି ସରିଲା। ମୂଳରୁ ଆଉ ଥରେ କହିଦେଉଛି, ଟିକେ ଧ୍ୟାନ ଦେବା। ପ୍ରିୟର ସାଙ୍ଗ ଗୋଟେ ନାଁଟେ ଲେଖିଲେ, କମା ଦେବା। ତା ତଳକୁ ପ୍ରଥମେ ମୋର ଶୁଭେଚ୍ଛା ଗ୍ରହଣ କରିବ, ତୁମ ବାପା ଓ ମାଙ୍କୁ ମୋର ପ୍ରଣାମ ଜଣାଇବ, ଛୋଟ ଭଉଣୀ ଲିପିକୁ ମୋର, ବା ଛୋଟ ଭଉଣୀ ଗୋଟେ ନାଁଟେ ଲେଖିବା, ମୋର ସ୍ନେହାଶିଷ ଜଣାଇବ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁମେ ଏବଂ ତୁମ ପରିବାର ସମସ୍ତେ ପରମେଶ୍ୱରଙ୍କ କୃପାରୁ ସେଠାରେ ଭଲରେ ଥିବ।
ଗତକାଲି ତୁମେ ପଠାଇଥିବା ଚିଠି ପାଇଲି। ସେଥିରୁ ଜାଣିବାକୁ ପାଇଲି ଯେ ତୁମେ ମୋର ବଣଭୋଜି ଅନୁଭୂତି ବିଷୟରେ ଜାଣିବାକୁ ଚାହିଁଛ। ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏଭଳିଆ ଲେଖିକି ପ୍ରଥମ ଅନୁଚ୍ଛେଦଟି ସାରିବା। ପ୍ରଥମ ଅନୁଚ୍ଛେଦ ସରିଲା ପରେ ଦ୍ୱିତୀୟ ଅନୁଚ୍ଛେଦକୁ ଆମେ ଯିବା। ପ୍ରଥମ ଅନୁଚ୍ଛେଦ ସରିଲା ପରେ ଦ୍ୱିତୀୟ ଅନୁଚ୍ଛେଦଟି ଆମେ ଆରମ୍ଭ କଲେ। ଦ୍ୱିତୀୟ ଅନୁଚ୍ଛେଦରେ କେଉଁ କେଉଁ ବିଷୟ ଲେଖାଯିବ, ବିନ୍ଦୁ ଭିତ୍ତିକ ମୁଁ ଲେଖିଦେଲି, ତାକୁ ଚିନ୍ତା କରିକି ଆପଣମାନେ ଲେଖିବେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପାଠପଢ଼ା ବ୍ୟବସ୍ଥା ସହିତ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରାଯାଇଥାଏ। ସେଥିମଧ୍ୟରୁ ବଣଭୋଜି ଅନ୍ୟତମ ବା ବଣଭୋଜି ଏକ ବ୍ୟବସ୍ଥା ଅଟେ। ଏ ବିଷୟରେ ଚିନ୍ତା କରି ଆମେ କିଛି ଜଣ ସାଙ୍ଗ ପ୍ରଧାନାଚାର୍ଯ୍ୟଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କଲୁ ଯେ ଆମେମାନେ ବଣଭୋଜି ଯିବା ପାଇଁ ଚାହୁଁଛୁ। ସେଥି ନିମନ୍ତେ ପ୍ରଧାନାଚାର୍ଯ୍ୟ ସହମତି ଦେଲେ ଏବଂ ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବୈଠକ କରାଗଲା। ସେ ବୈଠକରେ ନିଶ୍ଚିତ କରାଗଲା ଯେ ଆଗାମୀ 15 ତାରିଖ ଦିନ ଆମେ ଯିବା ଏବଂ ତପ୍ତପାଣି ଓ ଜିରାଙ୍ଗ ସ୍ଥାନକୁ ବଣଭୋଜି ନିମନ୍ତେ ଯିବାକୁ ସ୍ଥିର କରାଗଲା। ଦିନ ଓ ସ୍ଥାନ ଧାର୍ଯ୍ୟ କରାଗଲା ପରେ ଦୁଇ ଜଣ ଗୁରୁଜୀଙ୍କୁ ଏସବୁ ବୁଝିବା ପାଇଁ ଦାୟିତ୍ୱ ଦିଆଗଲା। ତାପରେ ପରବର୍ତ୍ତୀ ପୂର୍ବ ପ୍ରସ୍ତୁତି ପାଇଁ ଆମେ ଲାଗି ପଡ଼ିଲୁ। ଗୁରୁଜୀ ବସ୍ ଭଡ଼ା କରିବା ପାଇଁ ପ୍ରସ୍ତୁତି ଥିଲେ। ଗୁରୁଜୀ ବସ୍ ପାଇଁ କଥାବାର୍ତ୍ତା ହେଲେ ଏବଂ ରୋଷେଇଆକୁ କହିଲେ, ସେଭଳି ରୋଷେଇ ନିମନ୍ତେ ଆବଶ୍ୟକ ହଣ୍ଡା ହାଣ୍ଡି ଇତ୍ୟାଦି ନିମନ୍ତେ କହିଲେ। ସେତିକି ସରିବା ପରେ ପୂର୍ବଦିନ, ଠିକ୍ ବଣଭୋଜିର ପୂର୍ବଦିନ ଆମେ କିଛି ଜଣ ସାଙ୍ଗ ଗୁରୁଜୀଙ୍କ ସହିତ ଯାଇ ବଜାରରୁ ସଉଦା ଏବଂ ପନିପରିବା ଇତ୍ୟାଦି କିଣି ଆଣିଲୁ। ତାପରେ ନିଜ ନିଜ ଘରକୁ ଫେରିଲୁ। ସେଦିନ ସକାଳ 6:30ରେ ଆସିବା ପାଇଁ କୁହାଯାଇଥାଏ, କିନ୍ତୁ ମୁଁ 6:20ରେ ଆସି ଦେଖିଲା ବେଳକୁ ସାଙ୍ଗମାନେ ପ୍ରାୟ ସମସ୍ତେ ଆସି ସାରିଲେଣି। ତାପରେ ସମସ୍ତ ସାମଗ୍ରୀ ବସ୍ ଉପରକୁ ଉଠାଇ ତାପରେ ଆମେ ସମସ୍ତେ ବସି ଦୁଇଟି ବସ୍ରେ ବିଦ୍ୟାଳୟ ଠାରୁ ତପ୍ତପାଣି ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଠିକ୍ 7ଟାରେ ବସ୍ ଛାଡ଼ିଲା। ସେହି ସ୍ଥାନରେ ଯାଇ ଠିକ୍ 9ଟାରେ ଆମେ ପହଞ୍ଚିଲୁ। ତପ୍ତପାଣିରେ ପହଞ୍ଚିବା ପରେ ସେଠାରେ ରୋଷେଇ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ଜଳପାନ କଲୁ। ଜଳପାନ କରିସାରିବା ପରେ ଆମେ ପୁଣି ଥରେ ବସ୍ରେ ବସି ଜିରାଙ୍ଗ ନିକଟକୁ ଯିବା ପାଇଁ ବା ଜିରାଙ୍ଗ ଯିବା ପାଇଁ ଯାତ୍ରା ଆରମ୍ଭ କଲୁ। ସେଠାରେ ପହଞ୍ଚିଲା ପରେ ଆମ ସମସ୍ତଙ୍କ ମନ ଖୁସି ହୋଇଗଲା, କାରଣ ସେ ସ୍ଥାନଟି ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସେଠାକାର ବୌଦ୍ଧ ମନ୍ଦିର ଏବଂ ସଫାସୁତୁରା ପରିବେଶ ଇତ୍ୟାଦି ଆମକୁ ବହୁ ପରିମାଣରେ ଆକୃଷ୍ଟ କଲା। ସେହି ସ୍ଥାନରେ କିଛି ସମୟ ବୁଲାବୁଲି କରି ପରବର୍ତ୍ତୀରେ ପୁଣି ଥରେ ବସ୍ରେ ତପ୍ତପାଣିକୁ ଫେରିଲୁ। ଫେରିଲା ବେଳକୁ ସେଠାରେ ରୋଷେଇ କାର୍ଯ୍ୟ ସରିଥାଏ। ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ଖାଇସାରି ପୁଣି ସେଠାକାର କିଛି ସ୍ଥାନ ପରିଭ୍ରମଣ କଲୁ। ତପ୍ତପାଣିର ସ୍ନାନକୁଣ୍ଡ ଏବଂ ଅଳ୍ପ ଦୂରରେ ଥିବା ହରିଣ ଉଦ୍ୟାନ, ସେଠାକାର ମନ୍ଦିର ଇତ୍ୟାଦି ପରିଭ୍ରମଣ କଲୁ। କିଛି ସମୟ ଖେଳାଖେଳି ମଧ୍ୟ କଲୁ। ଏଇଭଳି ଭାବରେ ଦିନଟି ଆମର ଅତି ଆନନ୍ଦରେ କଟିଲା ଏବଂ ଦିନଟି ଅତି କମ୍ ସମୟରେ ସରିଗଲା ଭଳି ଲାଗିଲା। ସନ୍ଧ୍ୟା ହେବାରୁ ସନ୍ଧ୍ୟା 5ଟାରେ ପୁଣି ଥରେ ଇଚ୍ଛା ନଥିଲେ ମଧ୍ୟ ବସ୍ରେ ସମସ୍ତ ସାମଗ୍ରୀ ରଖି ଆମେ ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କଲୁ। ଘରକୁ ଫେରିବା ପାଇଁ ଆମେ ଯେତେବେଳେ ବସ୍ରେ ଆସି ପହଞ୍ଚିଲୁ, ବିଦ୍ୟାଳୟ ନିକଟରେ ପହଞ୍ଚିଲା ବେଳକୁ ରାତି 8ଟା ହେଲାଣି। ତାପରେ ବସ୍ରୁ ଓହ୍ଲାଇ, ଜିନିଷପତ୍ର ଓହ୍ଲାଇ ପରବର୍ତ୍ତୀରେ ନିଜ ନିଜ ଘରକୁ ଫେରିଲୁ। ପ୍ରକୃତରେ ଦିନଟି ଅତ୍ୟନ୍ତ ଉପଭୋଗ କଲୁ। ବୋଧହୁଏ ମୁଁ ଭାବୁଛି ଆଗାମୀ ଦିନରେ ଏଇଭଳି ବଣଭୋଜିର ସୁଯୋଗ ମିଳିବ କି ନାହିଁ। ଏହି ଦିନଟି ମୋର ସବୁଦିନ ପାଇଁ ସ୍ମୃତି ହୋଇ ରହିବ। ଏହି ଦିନଟିକୁ ମୁଁ ଭୁଲି ପାରିବି ନାହିଁ।
ଚାରୋଟି ବିନ୍ଦୁ ଆମର, ତିନୋଟି ବିନ୍ଦୁ ସରିଲା ସମ୍ପୂର୍ଣ୍ଣ ରୂପେ। ପ୍ରଥମେ ସ୍ଥାନ ତାରିଖ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ତିନୋଟି ବିନ୍ଦୁ ସରିଲା ପରେ ଚତୁର୍ଥରେ ଆସି ପହଞ୍ଚିଲେ ଆମେ ଇତି ସ୍ତମ୍ଭରେ। ଇତି ସ୍ତମ୍ଭରେ ଲେଖିବା ଇତି ତୁମର ସାଙ୍ଗ। ଏଠି ଗୋଟେ ନାଁଟି ସେଠି ଯେମିତି କ ଲେଖିବା ପାଇଁ କହିଲେ କି ଅନ୍ୟ କୌଣସି ଗୋଟେ ଅକ୍ଷର ଲେଖିଦେବେ, ଏଇଠି ସେମିତି ଗୋଟେ ଲେଖିଦେବେ। ନିଜ ନାଁ ଲେଖିବା ପାଇଁ ମନା ଅଛି। ସରକାରୀ ନିୟମ ଅନୁସାରେ ଆମେ ଆଗକୁ ବଢ଼ିଲେ ଭଲ, ପରବର୍ତ୍ତୀରେ ପରୀକ୍ଷାରେ ଭୁଲ ଭାଲ ହେବ ନାହିଁ। ତାପରେ ତା ତଳକୁ ଗୋଟେ ବକ୍ସ କରିକି ତା ଭିତରେ ଡାକ ଟିକଟ ବୋଲି ଲେଖିଲେ। ଏଟା ଥିଲା ଆମର ପଞ୍ଚମ ସଂଖ୍ୟା, ପାଞ୍ଚଟି ବିନ୍ଦୁ ସରିଲା। ଶେଷ ବିନ୍ଦୁ ହେଉଛି ଠିକଣା। ଠିକଣାଟି ପାଇଁ 1 ମାର୍କ ଅଛି। କେବେ ବି ଠିକଣା ଛାଡ଼ିବେ ନାହିଁ। ଠିକଣା ଲେଖିଲା ବେଳେ ଏଇଠି ଆମେ ଧ୍ୟାନ ଦେବା ଯେ ବାଁ ପଟେ ପ୍ରେରକ, ଅର୍ଥାତ୍ ଆମେ ନିଜେ ଲେଖୁଛେ, ଯିଏ ଲେଖୁଛେ ତା ନିଜର ଠିକଣା ହେଉଛି ବାଁ ପଟେ, ଡାହାଣ ପଟେ ପ୍ରାପ୍ତେଷୁ, ଯିଏ ପାଇବେ ତାଙ୍କର ଠିକଣା। ଦୁଇଟି ଠିକଣା ଆମକୁ ଲେଖିବାକୁ ହେବ। ପ୍ରଥମେ ନାମ, ତାପରେ ପିତାଙ୍କ ନାମ, ସାହି, ପୋଷ୍ଟ, ସହର, ଜିଲ୍ଲା, ରାଜ୍ୟ, ପିନ୍। ଠିକ୍ ସେମିତି ଡାହାଣ ପଟେ ମଧ୍ୟ ନାମ, ପିତାଙ୍କ ନାମ। ଏଇଠି ଯଦି ଆମେ ଜାଣିଛେ ସେ ଅନ୍ୟ କାହା ଘରେ ରହୁଛନ୍ତି, ତାଙ୍କ ଅଜାଙ୍କ ଘରେ ରହୁଛନ୍ତି କିମ୍ବା ତାଙ୍କ ବାପା ସେଠି ରହୁନାହାନ୍ତି, ଅନ୍ୟ ସ୍ଥାନରେ ରହୁଛନ୍ତି, ତାହେଲେ ଏଠି ମାର୍ଫତ ଲେଖିପାରିବେ। ତାପରେ ସାହି, ପୋଷ୍ଟ, ସହର, ଜିଲ୍ଲା, ରାଜ୍ୟ, ପିନ୍, କିମ୍ବା ସାହି ଜାଗାରେ ଗ୍ରାମ ଲେଖାଯାଇପାରିବ। ଏ ଅନୁସାରେ ଠିକଣାଟି ଆମକୁ ଲେଖିବାକୁ ହେବ। ଠିକଣା ଲେଖି ସାରିଲା ପରେ ପିଲାମାନେ, ଏଗୁଡ଼ାକ ପୂରଣ କରିବା ପାଇଁ ବାଧ୍ୟତାମୂଳକ ନୁହଁ। ଯେହେତୁ ଆମେ ସାଧାରଣରେ ଯେତେବେଳେ ଚିଠି ନେଣ ଦେଣ କରୁ, ସେତେବେଳେ ଏସବୁ ଯାକ ଜରୁରୀ ଥାଏ। କିନ୍ତୁ ସରକାରୀ ନିୟମ ଅନୁସାରେ ଆମେ ପରୀକ୍ଷା ପେପରରେ ଲେଖିଲା ବେଳେ ପୂର୍ଣ୍ଣ ଠିକଣା, ଯେହେତୁ ଆମକୁ ନିଜର ଠିକଣା ଲେଖିବା ପାଇଁ ମନା ଅଛି, ସେଇଥିରେ ଯଦି ଦିଆଯାଇଥିବ କିଛି ଠିକଣା ତାହେଲେ ଲେଖିବା ନାହିଁ। ଯଦି ଏଭଳି ସମ୍ପୂର୍ଣ୍ଣ ବିବରଣୀ ଲେଖି ଏଗୁଡ଼ିକ ଲେଖିଲା ପରେ ତାକୁ ପୂରଣ ନ କରି ଛାଡ଼ିଦେଲେ ମଧ୍ୟ ଚଳିବ। ତେବେ ନାଁ ଅନୁସାରେ ଆମେ ପ୍ରଥମେ ନିଜ ନାଁଟି ଲେଖିଲେ, ତାପରେ ବାପାଙ୍କ ନାଁ ଲେଖିଲେ, ସାହି କେଉଁଠି ରହୁଛି ଲେଖିଲେ, ପୋଷ୍ଟ ଲେଖିଲେ, ସହର, ଜିଲ୍ଲା, ରାଜ୍ୟ, ପିନ୍। ସେମିତି ଡାହାଣ ପଟେ ଯାହାକୁ ଲେଖା ହେଉଛି ତାଙ୍କର ସେସବୁ ବିବରଣୀ ରହିଲା। ଏ ଅନୁସାରେ ଆମର ପତ୍ର ଲେଖନଟି ସରିବ। ମୁଖ୍ୟ କଥା ହେଲା, ପ୍ରଥମ ଅନୁଚ୍ଛେଦରେ କିଛି ସମସ୍ୟା ନାହିଁ, ଶେଷ ଗୁଡ଼ିକରେ କିଛି ସମସ୍ୟା ନାହିଁ। ମଝିରେ ଯେଉଁ ବିଷୟ ବର୍ଣ୍ଣନା କଲେ, ବିଷୟ ବର୍ଣ୍ଣନା କଲାବେଳକୁ ମୁଁ କହିଲି ତପ୍ତପାଣି ଜିରାଙ୍ଗ ବିଷୟରେ, ଆପଣମାନେ ସେଇ ବିଷୟ କହିବେ, ସେମିତି କେବେ ଭାବିବେ ନାହିଁ। ନିଜ ନିଜ ଅଞ୍ଚଳର ନିକଟବର୍ତ୍ତୀ ସ୍ଥାନ, ଯେଉଁ ଯେକୌଣସି ସ୍ଥାନକୁ କେବେ ଯାଇଥିବେ ତା ବିଷୟରେ ବର୍ଣ୍ଣନା କରିକି ଲେଖିପାରିବେ। କିନ୍ତୁ ଲେଖିଲା ବେଳେ ସେତିକି କଥା ଆମେ ଧ୍ୟାନ ଦେବା ଯେ ତା ପାଇଁ ଆମେ ପୂର୍ବରୁ କେମିତି ଚିନ୍ତା କଲେ ଏବଂ ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କଲେ, ତାପରେ ସେଦିନ ପୂର୍ବ ଦିନ କେମିତି ଆମେ ସବୁ ଜିନିଷ କିଣାକିଣି କରିକି ରଖିଲେ, ସେଦିନ ସକାଳୁ କେଉଁ ସମୟରେ ବାହାରିଲେ, କିପରି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସେଠାକାର ଦିନଚର୍ଯ୍ୟା ବା ଦିନଯାକ କିପରି କଟେଇଲେ ଏବଂ ସେଠାକାର ସ୍ଥାନଟିର ବର୍ଣ୍ଣନା, ଯେକୌଣସି ସ୍ଥାନ ବିଷୟରେ, ମନେକର ରାୟଗଡ଼ାରେ ଆପଣ ରହୁଛନ୍ତି, ମଝିଘରିଆଣୀ ଠାକୁରାଣୀଙ୍କ ବିଷୟରେ ଲେଖୁଛନ୍ତି, ସେଇ ସ୍ଥାନଟିର ମହତ୍ତ୍ୱ କ'ଣ, ସ୍ଥାନଟିର ସୌନ୍ଦର୍ଯ୍ୟ କ'ଣ, ସେ ବିଷୟରେ ଟିକେ ଧାଡ଼ିଏ ଦୁଇ ଧାଡ଼ି ଲେଖିବା ଦରକାର। ତାପରେ ସେଠିକାର ଖାଇବା ପିଇବା ବିଷୟ ଇତ୍ୟାଦି। ଫେରିଲା ବେଳେ ତମେ କେମିତି ଦିନଟିକୁ ଅନୁଭବ କଲ ତା ବିଷୟରେ ଲେଖିବ ଏବଂ ଫେରିବା ପରେ ସେଇ ଦିନଟି ସବୁଦିନ ପାଇଁ କିଭଳି ମନେ ରହିବ କିମ୍ବା ଦିନଟିକୁ କେବେ ଭୁଲି ପାରିବ ନାହିଁ, ଯାହା ନିଜର ଅନ୍ତରର ଅନୁଭୂତି, ନିଜ ନିଜର ଅନୁଭୂତିକି ନେଇ ଲେଖିବା ଜରୁରୀ। ଏଇଟା ଯେହେତୁ ପ୍ରଶ୍ନରେ ଆମକୁ ଦିଆହେଇନି ବିଦ୍ୟାଳୟ ବୋଲି, ତେଣୁ କେବଳ ଯେ ବିଦ୍ୟାଳୟ ବିଷୟରେ ଲେଖିହେବ ସେମିତି ନାହିଁ। ତା ଛଡ଼ା ଆମେ କିଛି ଜଣ ପରିବାର ମିଶିକି ଗୋଟେ ସ୍ଥାନକୁ ବଣଭୋଜି କରିବା ପାଇଁ ଯାଇଥିଲେ, ସେଇଭଳି ଭାବରେ ମଧ୍ୟ ଲେଖାଯାଇପାରିବ। କିନ୍ତୁ ବିଶେଷ ଅନୁରୋଧ ଅଛି, ଆପଣମାନେ ନିଜ ନିଜର ଅନୁଭୂତିକି ନେଇ ଲେଖନ୍ତୁ। ଏଭଳିଆ ଯାହା ମୁଁ କହିଲି ସେଟା ହିଁ ଉତ୍ତାରିବେ, ସେମିତି କିଛି ବାଧ୍ୟବାଧକତା ନାହିଁ। ଯେଉଁମାନଙ୍କର ସେଇ ଅନୁଭୂତି ଅଛି, ମୁଁ କହିବା ସ୍ଥାନ ବିଷୟରେ ଅନୁଭୂତି ଅଛି, ସତରେ ସେଇ ସ୍ଥାନକୁ ଯାଇଛନ୍ତି, ତାହେଲେ ଯାହା ଅନୁଭବ କରିଛନ୍ତି ସେ ଅନୁସାରେ ଲେଖିବେ, ନିଶ୍ଚିତ ରୂପେ ଭଲ ହେବ। ପତ୍ର ଲେଖନଟି ଏ ଅନୁସାରେ ଲେଖା ସରିଥିବ। ମୁଁ ଯେତେବେଳେ ପଚାରିବି, ଏବେ ସରକାରଙ୍କ ତରଫରୁ ଜଣାଗଲାଣି ନିକଟରେ ବିଦ୍ୟାଳୟ ଖୋଲିବାର ସମ୍ଭାବନା ଦେଖାଗଲାଣି। ବିଦ୍ୟାଳୟ ଖୋଲିଲେ ଆମେ ସମସ୍ତଙ୍କ ଖାତା ଦେଖିପାରିବା। ଆଉ ପ୍ରକୃତ କଥା ହେଲା, ପରୀକ୍ଷା ନିକଟବର୍ତ୍ତୀ ଅଛି। ପରୀକ୍ଷାରେ ମଧ୍ୟ ଯେହେତୁ ପୂର୍ବ ସିଲାବସର ନିୟମ ଅନୁସାରେ ପରୀକ୍ଷା ପୂର୍ବ ପ୍ରଶ୍ନ ଅଛି ଏଇଟା, ତେଣୁ ପରୀକ୍ଷାରେ ପଡ଼ିଲେ ମଧ୍ୟ ଆମେ ସୁନ୍ଦର ଭାବରେ ଲେଖିପାରିବା।